ପ୍ରଚାର ପାଇଁ ନା ପାଖରେ ଥିଲା ଅର୍ଥ, ନା ଥିଲା ବଡ଼ ବଡ଼ ଗାଡ଼ି। ବାଇକ୍ରେ ବୁଲି ବୁଲି କରୁଥିଲେ ନିର୍ବାଚନୀ ପ୍ରଚାର। ବାସ୍ ପାଖରେ ଥିଲା ଜନତାଙ୍କ ଆଶୀର୍ବାଦ ଆଉ ଭରସା। କରଜ ପଇସାରେ ଗାଁ ଗାଁ ବୁଲି କରିଥିଲେ ନିର୍ବାଚନୀ ପ୍ରଚାର। ଆଉ ନିର୍ବାଚନ ଜିତିବା ପରେ ବାଇକ୍ ଚଲାଇ ସିଧା ବିଧାନସଭା ଆସିଲେ ନବନିର୍ବାଚିତ ବିଧାୟକ। 350 କିଲୋମିଟର ବାଇକ୍ ଚଲାଇ ବିଧାନସଭା ଆସି ପହଞ୍ଚିଥିଲେ ମଧ୍ୟପ୍ରଦେଶର ନବନିର୍ବାଚିତ ବିଧାୟକ କମଲେଶ୍ୱର ଡୋଡିଆର। ଗଣତନ୍ତ୍ରରେ ଧନୀ ଓ ଗରିବଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ, ଯାହାର ସଦ୍ୟତମ ଉଦାହରଣ ହେଉଛନ୍ତି ମଧ୍ୟପ୍ରଦେଶର ରତଲାମ ଜିଲ୍ଲାର ସାଇଲାନା ବିଧାନସଭା ଆସନରୁ ନିର୍ବାଚନରେ ବିଜୟୀ ହୋଇଥିବା କମଲେଶ୍ୱର ଡୋଡିଆର। ମଧ୍ୟପ୍ରଦେଶର 230 ବିଧାନସଭା ଆସନରୁ ଗୋଟିଏ ସିଟ୍ ଏମିତି ଏକ ବ୍ୟକ୍ତିଙ୍କ ହାତକୁ ଆସିଲା, ଯାହା ସାରା ମଧ୍ୟପ୍ରଦେଶକୁ ଆଶ୍ଚର୍ଯ୍ୟ କରିଥିଲା। ବିଜେପି ଓ କଂଗ୍ରେସକୁ ପଛରେ ପକାଇ ଭାରତୀୟ ଆଦିବାସୀ ପାର୍ଟି ବା ବାପ୍ରୁ ନିର୍ବାଚନ ଲଢ଼ି ଲୋକଙ୍କ ଭରସାରେ ସିଧା ବିଧାୟକ ବନିଛନ୍ତି କମଲେଶ୍ୱର ଡୋଡିଆର। ବିଧାୟକ ବନିଥିବା ଡୋଡିଆରଙ୍କ ପିଲାଦିନ ଅତ୍ୟନ୍ତ ଦାରିଦ୍ର୍ୟରେ ଅତିବାହିତ ହୋଇଥିଲା। ଘର ଚଳାଇବା ପାଇଁ କେବେ ଶ୍ରମିକ ସାଜୁଥିଲେ ତ ଆଉ କେବେ ସାଇକେଲରେ ବୁଲି ବୁଲି ବେପାର କରୁଥିଲେ। ଘର କହିଲେ ଝାଟିମାଟି କୁଟୀର ସାଙ୍ଗକୁ ଛିଣ୍ଡା ତମ୍ବୁ ହିଁ ତାଙ୍କ ପରିଚୟ। ଧାର କରଜ କରି ବାଇକ୍ରେ ବୁଲି ପ୍ରଚାର କରୁଥିଲେ। ହେଲମେଟ୍ କିଣିବାକୁ ବି ତାଙ୍କ ପାଖରେ ଟଙ୍କା ନଥିଲା। ହେଲେ କେବେ ମନୋବଳ ହାରିନଥିଲେ କମଳେଶ୍ୱର। ସଂଘର୍ଷ ଓ ଦୃଢ଼ ସଂକଳ୍ପ ଯୋଗୁଁ ତାଙ୍କୁ ମିଳିଛି ନୂଆ ପରିଚୟ। ଆଦିବାସୀ ସମ୍ପ୍ରଦାୟରୁ ବିଧାୟକ ହୋଇ ଜନତାଙ୍କ ସେବାରେ ଲାଗିଛନ୍ତି କମଳେଶ୍ୱର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।